ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଶୀତ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୋ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ମୋ ଗରବେ କହିବି ଏତିକି, ଆମେ ଓଡ଼ିଆ, ଆମେ ଓଡ଼ିଆ। ଓଡ଼ିଶା ମାଟି ପାଇଁ, ଓଡ଼ିଶା କଳା ସଂସ୍କୃତି ପରମ୍ପରା। ଆମେ ଯୋଉଠି ଜନ୍ମଗ୍ରହଣ କରୁଛନ୍ତି, ବାହିରକୁ ପ୍ରୋଗ୍ରାମ କଲେ ସେଠି ପଚାରନ୍ତି ତମ ଘର କୋଉଠି? ଆମେ ଯଦି କହିଦଉ ଆମ ଘର ଓଡ଼ିଶା, ବିଦ୍ୟାରାୟଣ ତାଙ୍କ ଚକମା ଚୋରେଇକି ତାଙ୍କ ମାନେ ତାଙ୍କ ଦହି ଚହଲିଯାଏ। ଏଇଟା ଓଡ଼ିଶାରୁ ଆଇଛନ୍ତି, ଭାରି ମହାନ ଲୋକ, ଜଗନ୍ନାଥ ତମର ମହାନ। ତେଣୁ ଜଗନ୍ନାଥଙ୍କ ପାଇଁ ମୁଁ ଚାହିଁବି ଯେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଜୋରଦାର। ତ ଆକ୍ଚୁଆଲି ଘଟଣା ହଉଛି ଏଇଆ, ମାନେ କଣ ଗୋଟେ କହୁ କହୁ ଟିକେ ମଜା ହସ ଖୁସି ହବା ପାଇଁ ମୁଁ କହିବି, ଟିକେ ଜୋରଦାର ଟିକେ ତାଳି ହବ, ପଦେ ଦି ପଦ କହିବି, ତାପରେ ତାରିଖ ଭାଇକି ଡାକିବି। ଟିକେ ଜୋରଦାର ତାଳି ହବ, କାଲି ତ ଆସିବେ ନା, ଜୋରଦାର। ତ ଆକ୍ଚୁଆଲି ଘଟଣା ଦେଖିବେ, କଲେଜ ଯୋଉଟା ପାଠ ପଢନ୍ତି, କଲେଜ ମାନେ ବସରେ ଯିବା ଆସିବା କରନ୍ତି, ତାକୁ କଣ୍ଡକ୍ଟର ଦେଖିବ ମାନେ ତାଙ୍କର ପ୍ରାଣ ଭୟ ସେ କଲେଜ ଟୋକାକୁ। ଇଏ ବିଦ୍ୟାରାୟଣ ମାନେ ଯୋଉଠି 30 ଟଙ୍କା ଭଡା ଥିବ, ଇଏ କଲେଜ ଟୋକା ଚଢିଯିବେ, ଯୋଉ ଜାଗାରେ ଓହ୍ଲେଇବା କଥା ଓହ୍ଲେଇବେ, 5 ଟଙ୍କା ଦେବେ, ଧାଇଁକି ପଳେଇବେ। କଣ୍ଡକ୍ଟର ଯଦି ଦେଖିଦେଇଛି ଗୋଟେ କଲେଜ ଟୋକା ଆସୁଛି, ଡ୍ରାଇଭର କହିବ ଚଲା, ସ୍ପିଡ ଚଲା, ଆଉ ଚାଲ ପଳେଇ ଚାଲ, ଏଟାକୁ ନବା ନାହିଁ। କିନ୍ତୁ ଇଏ ଟୋକା ଛାଡିବାର ନାହିଁ। କଲେଜ ଟୋକା ଆମେ ଆମ ଦାଣ୍ଡ ବାଟେ ଗାଡି ଯାଉଛି, ଆମ ଛକ ବାଟେ ଯାଉଛି, ଆମ କଲେଜ ବାଟେ ଯାଉଛି, ଫେର କଥାବାର୍ତ୍ତା। ଆଚ୍ଛା, ସେ ଗୋଟେ ବାଧ୍ୟ ହେଇକି ନବ। 35 କିଲୋମିଟର ମୋ ଘରଠାରୁ ଦୂର ମୋ କଲେଜ। ମୁଁ ଥରେ କଲେଜରେ ମାନେ ବସରେ ଚଢି ଯାଇଛି, ସେ କଣ୍ଡକ୍ଟର ମତେ ଦେଖିଲେ ତାର ପ୍ରାଣ ଭୟ, କିନ୍ତୁ ନବ କାହିଁକି ନା ମୋ ଘର ଦାଣ୍ଡ ବାଟେ ଦେଇ ବସ୍ ଯାଏ, ଆସିବ ଫେରିବ, ମୁଁ ସାରା ଚଢେଇ ଦେବି। ଇଏ ଷ୍ଟାଇଲରେ ବସ୍ କଣ୍ଡକ୍ଟର ଦେଖିବେ ଟୋକାଟାକୁ ସିଟ୍ ଫିଟ୍ ଦିଅନ୍ତିନି। ଯେତେବେଳେ କଣ୍ଡକ୍ଟର କହିବ ଟିକେଟ ଫିକେଟ କାଟିକି ଯଦି ବସିବ ସୁଦ୍ଧା, ଯାଇକି ଭାଇ କୋଉଠି ବସିବି, କଣ୍ଡକ୍ଟର କହିବ ହାଇଟ୍ ପଳା ହାଇଟ୍, ତାକୁ ଷ୍ଟୁଲଟା ଦେ ସେଇଠି ବସୁ। ଯଦି ସେ ସିଷ୍ଟମ ବି ବନ୍ଦ ଥିବ, କାରଣ ଓଡ଼ିଶାରେ ଦେଖିବେ ଗୋଟେ ସିଷ୍ଟମ, ମାନେ ବସ୍ କାପାସିଟି ଥିବ 65, ଉପରେ ଚଢିଥିବେ 150, ଭିତରେ 85, ଆହୁରି ଦିଟା ଖଣ୍ଡେ ବେହିଆ ସେ ଦୁଆର ମୁହଁରେ ଏମିତି ଠିଆ ହେଇକି ପେଟେଇ ପଡିଥିବେ। ଗୋଟେ ସିଷ୍ଟମ। ଜାଗା ନାହିଁ, ମୁଁ ବସରେ ଚଢି ଯାଇଛି, ବୈଶାଖ ମାସ ଦିନ 1:30 ଖଣ୍ଡେ ଟାଇମ ହବ, ମାନେ ମୁଁ ଚଢି ଯାଇଛି, କଣ୍ଡକ୍ଟର କହିଲା, ମୁଁ ବୁଲିଆଲି ଚାରିପଟରେ କୋଉଠି ନାହିଁ। କଣ୍ଡକ୍ଟର ମତେ ସେ ଜାଣିଛନ୍ତି ଡ୍ରାଇଭର ଯୋଉଠି ଗାଡି ଚଲାଏ ତା ବାଁ ପଟରେ ଗୋଟେ ଲିଭର ଅଛି, ଏମିତି ହଲାହଲି କରନ୍ତି। ସେ ସାଲା ଗାଡି ଷ୍ଟାର୍ଟ ହେଲା ପାଖରୁ ହଲଉଥିବ, ଗାଡି ବନ୍ଦ କଲା ପର୍ଯ୍ୟନ୍ତ ସେଟା ଉପାଡ଼ି ପାରିବ ନାହିଁ। ସେଇଟା ଭାରି ହିଟ୍ ପଏଣ୍ଟ, ଚାରିକୁଣିଆ ବାକ୍ସ ଭଳିଆ ଗୋଟେ ଅଛି। କଣ୍ଡକ୍ଟର କହିଲା ସେଇଠି ବ। ବୈଶାଖ ମାସ 1:30, ତଳୁ ଟୋଟାଲ ହିଟର ଲାଗିଲା ଭଳିଆ ମତେ ଲାଗୁଛି। 20 ମିନିଟ ଖଣ୍ଡେ ବସି ମତେ ପ୍ରବଳ ଗରମ, ଗୋଟେ ବିଞ୍ଚିଣି ମାନେ ବିଞ୍ଚଣା ବିଞ୍ଚିଲା ଲୋକ ପିଲାଟା ଗୋଟେ ଆଇଲା, ଆଉ ବିଞ୍ଚଣା ବିଞ୍ଚଣା ସ୍ପେଶାଲ ବିଞ୍ଚଣା, 5 ଟଙ୍କାରେ ଗୋଟେ ବିଞ୍ଚଣା। ବୋଲି ଗରମ ହଉଛି ବରଂ କଣ୍ଡକ୍ଟରକୁ ଦେବି ନାହିଁ ପଇସା, ସାଲା ବିଞ୍ଚଣାଟା ବିଞ୍ଚେଇ ପଡିବା, ଦେ ଗୋଟେ ବିଞ୍ଚଣା। 5 ଟଙ୍କା ଦେଇକି ବିଞ୍ଚଣାଟା କିଣିଦେଲି। ସେ ପିଲାଟି ତାର ବିଞ୍ଚଣା ବିକିବା ପାଇଁ ବସ୍ ଭିତରକୁ ଚାଲିଗଲା। ମୁଁ ସେ ବିଞ୍ଚଣାଟାକୁ 2 ଥର ଖଣ୍ଡେ ବିଞ୍ଚିଛି। ତା ବେଟରୁ ତା ସିଷ୍ଟମଟା ବିଦ୍ୟାରାୟଣ ଅଲଗା ହେଇଗଲା। ବୋଲେ ଆଚ୍ଛା, 5 ଟଙ୍କା ନେଇଛୁ ସାରା 2 ଥର ବିଞ୍ଚିଛି, ଖସିଯିବ। ବିକିତେ ଯାଇଛି ଭିତରକୁ, ଆଉ ପଇସା ଦେ ତ ବିଞ୍ଚଣା ନେ। ସେ ଛୁଆଟା ମାନେ ବିକିବା ଯୋଉ ପିଲାଟି, ବିଞ୍ଚଣା ପିଲାଟି, ସେ ବିକି ସାରିକି ପଳେଇ ଆଇଲା। ମୁଁ ତାକୁ ଡାକିଲି, ବୋଲେ ଓଏ ଶୁଣେଇଲି, କହିଲା କଣ ହେଇଛି? ମୁଁ କହିଲା ବିଞ୍ଚଣା ଦେଇଥିଲୁ 5 ଥର ବିଞ୍ଚିବି ନାହିଁ। କହିଲା ଆଉ ଖେଳ ଲାଗିଛି ନା କଣ, 5 ଟଙ୍କା ବିଞ୍ଚଣା କଣ ତମ 14 ବର୍ଷ ପର୍ଯ୍ୟନ୍ତ ବିଞ୍ଚୁଥିବ ନା କଣ? ଯୋଉଟା 30 ଟଙ୍କା 35 ଟଙ୍କା ବିଞ୍ଚଣା, ପ୍ଲାଷ୍ଟିକ ବିଞ୍ଚଣା, ସେଟା ଅଧିକା ଦିନ ଲାଷ୍ଟିଂ କରିବ। ସେଇଟାକୁ ହେଲିକପ୍ଟର ପାତ ଭଳିଆ ଏମିତି ବିଞ୍ଚିବ ଏମିତି। ଏଟା 5 ଟଙ୍କା ବିଞ୍ଚଣାଟା 5 ଟଙ୍କା ଷ୍ଟାଇଲରେ ବିଞ୍ଚିବ ନା? ମୁଁ କହିଲି ମୁଁ ଓଡ଼ିଆ ଟୋକା, ମତେ ବିଞ୍ଚ ମାନେ ସିଏ ବିଞ୍ଚଣା ବିକା ଛୁଆ ମତେ ଶିଖଉଛି, +3 ସେକେଣ୍ଡ ଇୟର, ମତେ ସେ ଶିଖଉଛି ବିଞ୍ଚଣାଟା କେମିତି ବିଞ୍ଚା ଯାଏ। ଆଚ୍ଛା, 35 ଟଙ୍କା ବିଞ୍ଚଣାଟା ଯଦି ହେଲିକପ୍ଟର ପାତ ଭଳିଆ ବିଞ୍ଚା ଯିବ, ତାହେଲେ 5 ଟଙ୍କା ବିଞ୍ଚଣାଟା କେମିତି ବିଞ୍ଚା ହବ ମତେ କହ। ସେ ଛୁଆଟା ସେଇଠୁ କହୁଛି, କହିଲା ଦେଖ, 5 ଟଙ୍କା ବିଞ୍ଚଣା ମାନେ ବିଞ୍ଚଣାଟାକୁ ଏମିତି ଧରିବ, ମୁଣ୍ଡଟାକୁ ହଲେଇବ। ମାନେ ଯାବତୀୟ ଡିଫେକ୍ଟ ବସରେ ଦେଖିବେ ଗୋଟେ ଗୋଟେ ସିଷ୍ଟମ ଥିବ। ବସରେ ଯୋଉଠି ଯେ ଝିଅଟେ ବସିଥିବ, କଲେଜ ଟୋକା ହଉ କି ଯାବତୀୟ ଟୋକା, 30 35 ମାନେ 25 28 ବର୍ଷ ଭିତରେ ଯଦି ଝିଅଟେ ପାଖରେ ଠିଆ ହେଇଥିବ, ଏକର ଗଚେ ପୁଅ ବାର ଚକମା ଚୋର ଫୋଲ ବୋବାଲ। ଇଏ ଖେଳ ଅଲଗା। କେମିତି ଝିଅ ଦେହରେ ଟିକେ ଏକର ବାଜିଗଲେ ଏକର ପଇସା ଉଠିଗଲା। ମାନେ ବସ୍ ଯଦି ଥରେ ଏମିତି ହଲୁଥିବ ହମ୍ପସରେ ପଡିକି, ଇଏ 45 ଥର ହଲୁଥିବେ। ଏଟା ବାଜିବା ଦରକାର ନା। 35 ଟଙ୍କା ଦେଇଛି, ଝିଅ ଦେହ ବାଜିବ ନାହିଁ, ଆଉ ଖେଳ ଲାଗିଛି ନା କଣ? ଭାଇ ଭଉଣୀ ଦି ଜଣ ଚଢିଗଲେ, ମୁଁ ସିଟରେ ବସି, ମୋ ଡାହାଣ ପଟରେ ସିଟ୍ ଫିଟ୍ ନାହିଁ, ମୁଁ ବସି ଯାଇଛି। ସେ ଭାଇ ଭଉଣୀ ରେଲିଂ ଧରିକି ବସରେ ତାଙ୍କର ଚାଲିଛନ୍ତି। ଗୋଟେ ଷ୍ଟପେଜ ପଇଲା, ଗୋଟେ 7 ଫୁଟ ଗୋଟେ ଟୋକା, 95 ଖଣ୍ଡେ କିଲୋ ହବ, ମାନେ ଜିମ୍ ଫିମ୍ ଯାଇ ଟୋଟାଲ ସଲମାନ ଖାନ ଏ ଷ୍ଟାଇଲ। ସିଏ ସାରା ଆଇଲା, ଚାରିଆଡେ ବୁଲିଲା, ଦେଖିଲା କୋଉଠି ଠିଆ ହବ, କୋଉଠି ଠିଆ ହବ। ଦେଖିଲା ଆଗରେ ଠିଆ ହେଇଛି ଝିଅଟା, ତା ଭାଇ ଏପଟକୁ ଠିଆ ହେଇଛି। ଏ ଭାଇ ଭଉଣୀ ବୋଲି ଜାଣି ନାହିଁ ଆଉ କଣ। ସେ ମଝିରେ ଫୁଟେ ଖଣ୍ଡେ ଜାଗା ଅଛି, ସେ ରେଲିଂ ଧରିକି ଠିଆ ହେଇଛନ୍ତି। ଇଏ ସାଲା ସେଇ ଭିତରେ ଏମିତି ଏମିତି କରି ପଶିଗଲା ଏମିତି, ମାନେ ଆଗରେ ଝିଅ, ପଛରେ ତା ଭାଇ। ମୁଁ ସେ ସିଟରେ ବସିଲି, ମୁଁ ସାଲା ଏଟା ଭିତରେ କାହିଁକି ଗଲା? ଆଚ୍ଛା, କଣ୍ଡୁ ହଉଛି ଏଇଆ, ଟିକେ ଦେହରେ ବାଜିବ ଆଉ କଣ। ଇରେ ବସ ଥରେ ହଲୁଛି, ଇଏ ଟୋକାଟା 45 ଥର କଣ ଏମିତି ଏମିତି ହଉଛି ତା ଦେହର।
ଆଚ୍ଛା, ସିଏ ଝିଅ ଟିକେ ଘୁଞ୍ଚି ଯାଉଛି, ତାକୁ ଖରାପ ଲାଗୁଛି। ତା ଭାଇଟା ଅଛି ନା, ସିଏ ଯେତେ ଘୁଞ୍ଚୁଛି, ଇଏ ପୁଣି ବସ ଥରେ ହଲିବ, ଇଏ ପୁଣି 45 ଥର ହଲିବ, ଏମିତି ଏମିତି। ତାକୁ ସେ ଝିଅଟାକୁ ଖରାପ ଲାଗିଲା। ଆଉ ସିଏ ତା ଭାଇକି କହିଲା, ଭାଇ, ଏ ଦେଖିଲ ଟୋକାଟା ଏମିତି ଅଭଦ୍ର ଭଳିଆ କାହିଁକି ହଉଛି? ଏଟା ବସ ଥରେ ହଲୁଛି, ଏ କଣ 45 ଥର ହଲୁଛି କି? ତା ଭାଇକି ଭାରି ଖରାପ ଲାଗିଲା। ଯାଇ କହିଲା, ଏ ଭାଇ, ଏଇ ମୋ ଭଉଣୀ ସିଏ, ଦେଖିକି ଠିଆ ହବ, ବାଜିବ। ସେ ଟୋକା କହୁଛି, ଆ ବାଜିଲେ କହିବୁ। କାରଣ ସେ ବାଜିନି ନା, ଇଏ ହଲୁଛି, ସେ ଘୁଞ୍ଚି ଯାଉଛି। ଆଜ୍ଞା, ଭାଇ ମୁଣ୍ଡ ଭିତରେ ଯୋଉ ଭେଜାଟା ପୁରା ମାନେ ଚହଲିଗଲା। ଆଉ ତା ଭାଇ କଣ କଲା ନା, ସେ ଟୋକାଟା ଆଖି ଆଗରେ ଆଙ୍ଗୁଳି ଦିଟାକୁ ଏମିତି କରିକି ଏମିତି ଏମିତି ହଲେଇଲା। ସିଏ ଯୋଉ ଟୋକାଟି ଥିଲା କହିଲା, "ଏଇ, ଏଇ, ଏଇ, ବାଜିବ ବେ।" ୟା ଭାଇ ସେଇଠୁ କହୁଛି, କହିଲା, ବାଜିଲେ କହିବୁ।